ମୋ ନାଁ ବାଲୁଙ୍ଗେଶ୍ୱର ଦାସ।
ଘର?
ମୋ ଘର ହଉଛି ସ୍ୱର୍ଗଦ୍ୱାର ଗୌଡ଼ବାଡ଼ ସାହି, ମାଛ ମାର୍କେଟ ପାଖରେ।
ଆଚ୍ଛା, ଆଜି କଣ ପାଇଁ ଯାଇଥିଲ ମନ୍ଦିର?
ମୋ ପୁଅ ଏକ ମାସ ହେଲାଣି ଶରୀର ଅସୁସ୍ଥରେ ଘରେ ପଡିଛି। ଏମଆରଆଇ ଯୋଉ ଆମର ମଣିପାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଯିବା ଆସିବାରେ ମୋର ଆଜି ଗୁରୁବାର।
ଆଚ୍ଛା, ଏଇ ହାତରେ କଣ ଧରିକି ନେଇକି ଯାଉଛନ୍ତି?
ମୋ ମାଙ୍କ ପାଇଁ ଗୋଟେ ମାଳ, ଯେହେତୁ ମୋର ଘରେ ଫୁଲ ନାହିଁ, ମୁଁ ଏଠୁ ଆସିକିରି କହିଲା ପରେ ସେ ମା ଜଣେ ଗୁଥୁ ଗୁଥୁ ମତେ ଏଇ ମାଳଟି ଦେଇଛନ୍ତି।
ଆଚ୍ଛା, ଏଇ ମାଳଟି ନା?
ଆଜ୍ଞା।
ଆଚ୍ଛା। ତାପରେ?
ଏଇ ମାଳଟି ନେଇକି ମୁଁ ଭିତରେ ଦେଢ ଘଣ୍ଟା ଲାଇନରେ ଗଲି।
କୋଉଠି ଠିଆ ହେଇଥିଲେ?
ଲକ୍ଷ୍ମୀଙ୍କ ପାଖରେ। ଦେଢ ଘଣ୍ଟା ଲାଇନରେ ଛିଡା ହେଲା ପରେ ମୁଁ ସେ ଭିତର ବେଢା ଯେତେବେଳେ ପଶିଲି, ମୁଁ ଭାଇନାଙ୍କ ହାତରେ ଧରେଇଲି। ଭାଇନା ମତେ କହିଲେ ଯେ ଏ ମାଳଟି କେତେ ଟଙ୍କାର?
କାହିଁକି ପଚାରିଲେ? କେତେ ଟଙ୍କା କାହିଁକି ପଚାରିଲେ?
ନା, ଯେତିକି ଟଙ୍କାର ମାଳ, ଯଦି ସେତିକି ଟଙ୍କା ଦକ୍ଷିଣା ଦବ, ତାହେଲେ ଏ ମାଳଟି ଲାଗି ହବ, ନହେଲେ ନେଇକି ବାହାରକୁ ଯା।
ମାନେ ଆପଣ କହିଲେନି ପୁରୀ ଲୋକ ବୋଲି?
ଶୁଣନ୍ତୁ, ତାପରେ ମୁଁ କହିଲି ଯେ ଭାଇ, ମୋ ଘରଟି ସୋଲାଖିଆ ବରସରୁ ଟିକେ ଆଗକୁ, ମୁଁ ଲୋକାଲ ପିଲାଟି, ତମେ କାହିଁ ଏତେ ଜୋର ହଲ୍ଲା କରୁଛ? ଏମିତି କଣ ହବନି? ତାହେଲେ ନା, ଏଠି କିଛି କିଛି ନାହିଁ, ତୁ କୋଉ ଲୋକାଲରେ, ଚାଲ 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 ଚାଲ।
ଏମିତି କହିଲେ ତମକୁ?
ଧକ୍କା ମାରିକି। ପୁଲିସ ଦେଖିଛନ୍ତି, ଲକ୍ଷ୍ମୀଙ୍କ ସାମ୍ନାରେ ଯଦି ଠିକ ଡ୍ୟୁଟି କରୁଛନ୍ତି, ମୁଁ ବି ପିଲା କଷ୍ଟରେ ଆଇଛି ଏଠିକି।
ଆଜି ତମେ କଣ ପାଇଁ ଯାଇଥିଲ ଲକ୍ଷ୍ମୀ ମନ୍ଦିର?
ମୁଁ ଅନୁରୋଧ କରିବି ଯେ ପୁରୀକି ଭାଇ ଯୋଉମାନେ ଆଉଛ, ଦୟା କରିକି କେହି ମାଳ ଫାଳ ଠାକୁରଙ୍କ ପାଇଁ ନିଅନ୍ତୁନି କି ଏ ଭାଇନାଙ୍କ ଉପରେ ବିଶ୍ୱାସ କରନ୍ତୁନି, କେବଳ ଦର୍ଶନ କରନ୍ତୁ। ଏ ଅତ୍ୟାଚାର କରୁଛନ୍ତି, ୟାକୁ ଯେତେ କହିଲେ ବି ସୁଧୁରୁ ନାହାନ୍ତି ଇଏ।
ଠିକ ଅଛି, ଶୁଣନ୍ତୁନି, ଆପଣ ଯାଆନ୍ତୁ ଯାଆନ୍ତୁ, ଆମେ ବୁଝିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।